ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରିନ୍ସ, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପିଆଟେକ୍ସ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଯେମିତି ଆପଣ ଥମ୍ବନେଲ୍ ଆଉ ଟାଇଟେଲ୍ ଦେଖିଲେ କି ନିଜ ମୋବାଇଲରେ କେମିତି ଗୋଟେ ଟ୍ୱିଟର ଆକାଉଣ୍ଟ ଖୋଲିବେ ବାସ୍ 2ରୁ 3 ମିନିଟ୍ରେ, ତ ସବୁ ଆପଣଙ୍କୁ ବତେଇଦେବି। କାରଣ ଦେଖନ୍ତୁ, ବହୁତ ପିଲାଙ୍କର ଇଚ୍ଛା ଥାଏ ଟ୍ୱିଟର ଗୋଟେ ଆକାଉଣ୍ଟ ଖୋଲିବା ପାଇଁ, ବଟ୍ ସେମାନେ ଜାଣିପାରନ୍ତିନି। ତ ଭାବିଲି ଆପଣଙ୍କୁ ପୁରା ଓଡ଼ିଆରେ ବହୁତ ବଢ଼ିଆ ସେ ଆପଣଙ୍କୁ ବୁଝେଇଦେବି ଟ୍ୱିଟର ଗୋଟେ ଆକାଉଣ୍ଟ ଆପଣ କେମିତି ଖୋଲିବେ, ମାନେ ନିଜ ଆଣ୍ଡ୍ରଏଡ଼୍ ମୋବାଇଲରେ ବାସ୍ 2ରୁ 3 ମିନିଟ୍ରେ। ତ ମୋ ପାଖରେ ଡବଲ୍ ମୋବାଇଲ୍ ନାହିଁ, ଏ ମୋବାଇଲ୍ ସ୍କ୍ରିନ୍ରେ ମୁଁ ଆପଣଙ୍କୁ ଦେଖେଇବି। ତ ଭିଡ଼ିଓକୁ ଜମା ସ୍କିପ୍ କରିବେନି, ଲାଷ୍ଟ ଟାଇମ୍ ଦେଖିଲେ ଆପଣ ଜାଣିପାରିବେ, ଭିଡ଼ିଓ ବହୁତ ନଲେଜେବଲ୍, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବ। ତ ଚାଲନ୍ତୁ, ମୋବାଇଲ୍ ସ୍କ୍ରିନ୍ରେ ମୁଁ ଆପଣଙ୍କୁ ଦେଖେଇଦେବି କେମିତି ନିଜ ଗୋଟେ ଆକାଉଣ୍ଟ ଟ୍ୱିଟର ଖୋଲିପାରିବେ 2ରୁ 3 ମିନିଟ୍ରେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଟ୍ୱିଟର ଆପଣ ଡାଉନଲୋଡ଼ କରିସାରିଲା ପରେ ଆପଣ ଏମିତି ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଆପଣ ସେମାନେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ଦେଖ, "See what's happening in the world right now." ତା ତଳେ ଲେଖା ଦେଖନ୍ତୁ କ୍ରିଏଟ୍ ଆକାଉଣ୍ଟ। ତ ଆପଣ ସିମ୍ପଲ୍ କ'ଣ ନା ଗୋଟେ ନୂଆ ଆକାଉଣ୍ଟ ଖୋଲିବାକୁ ଚାହୁଁଛନ୍ତି, ତ କ୍ରିଏଟ୍ ଆକାଉଣ୍ଟ ଆପଣ କ୍ଲିକ୍ କରିନେବେ। ତ କରିସାରିଲା ପରେ ଦେଖନ୍ତୁ, ଲେଖାଗଲା ଆପଣଙ୍କର ନା କ୍ରିଏଟ୍ your account. ତ ଆପଣ କ'ଣ କରିବେ ନା ସିମ୍ପଲ୍ ଏଠି ଆପଣ ନେମ୍ ଦେବାକୁ ପଡ଼ିବ, ଯାହା ବି ନେମ୍ ଆପଣ ଦେବାକୁ ଚାହୁଁଛନ୍ତି। ଏଠି ଆପଣ ଫୋନ୍ ନମ୍ବର, ଇମେଲ୍ ଆଡ୍ରେସ୍ ଦେଇପାରିବେ। ଏଇଠି ଆପଣ ଡେଟ୍ ଅଫ୍ ବାର୍ଥ ଦେବେ। ତ ସିମ୍ପଲ୍ ଆପଣ ନେମ୍ ଦେଇକି ଆପଣ ଦେଖେଇ ଦେଉଛି, ଦେଖନ୍ତୁ। ତ ହେଇଗଲା ପରେ ଆପଣ ଫୋନ୍ ନମ୍ବର ବର୍ତ୍ତମାନ ଦେବାକୁ ପଡ଼ିବ। ଯଦି ଆପଣ ଚାହୁଁଛନ୍ତି ଇମେଲ୍ ଦେବା ପାଇଁ, ଦେଖନ୍ତୁ ତଳେ ଗୋଟେ ଲେଖା ହେଇଛି ୟୁଜ୍ ଇମେଲ୍ ଇନଷ୍ଟେଡ୍। ତ ଆପଣ ସିମ୍ପଲ୍ ଏଇଠି କ୍ଲିକ୍ କରିନେବେ, ପୁଣି ଆପଣଙ୍କର ହେଇଯିବ ଇମେଲ୍ ଆଡ୍ରେସ୍, ମାନେ ଆପଣ ଦେଇପାରିବେ। ତ ଇମେଲ୍ ଆଡ୍ରେସ୍ ମୁଁ ଆପଣଙ୍କୁ ଦେଇକି ଦେଖେଇ ଦେଉଛି, ଦେଖନ୍ତୁ। ତ ବର୍ତ୍ତମାନ ଆପଣ ହେଇଗଲା। ଦେଖନ୍ତୁ, ଆପଣ ଯାହା ବି କିଛି ଫିଲ୍ଅପ୍ କରି ଆସୁଥିବ, ଦେଖନ୍ତୁ ରାଇଟ୍ ସାଇଡ଼୍ ମଧ୍ୟ ଗ୍ରୀନ୍ ଚିହ୍ନ, ଠିକ୍ ଚିହ୍ନ ଆସିଯାଉଥିବ। ଦେନ୍ ଆପଣ ଡେଟ୍ ଅଫ୍ ବାର୍ଥ ଆପଣଙ୍କୁ ଦେବାକୁ ପଡ଼ିବ। ତ ମୁଁ ଆପଣଙ୍କୁ ଦେଇକି ଦେଖେଇ ଦେଉଛି, ଦେଖନ୍ତୁ। ଗୋଟେ ମିନିଟ୍। ତ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଦେଇସାରିଲା ପରେ ଆପଣ ଦେଖନ୍ତୁ, ଡାହାଣ କର ଗୋଟେ ନେକ୍ସଟ ଲେଖା ତ ଏଇଟା ଆପଣ କ'ଣ ନା ସିମ୍ପଲ୍ ଏଇଠି କ୍ଲିକ୍ କରିବାକୁ ପଡ଼ିବ। ମୁଁ ଦେଖେଇ ଦେଉଛି, ଆପଣ ଦେଖନ୍ତୁ। ତ ନେକ୍ସଟ କରିସାରିଲା ପରେ ଦେଖନ୍ତୁ, କଷ୍ଟମାଇଜ୍ your experience. ତ ଆପଣ କ'ଣ କରିବେ ନା ସିମ୍ପଲ୍ ଆପଣ ଦେଖନ୍ତୁ, ଏଇ ତଳେ ଲେଖା ହେଇଛି ନେକ୍ସଟ, ଆପଣ ଦେଖିପାରୁଥିବେ ଏଇଠି। ତ ତଳେ ଦେଖିପାରୁଥିବେ ଆପଣ, ଦେଖନ୍ତୁ ଏଇଠି ନେକ୍ସଟ ଲେଖା ହେଇଛି ଏଇଠି। ତ କ'ଣ କରିବେ ନା ସିମ୍ପଲ୍ ଆପଣ ନେକ୍ସଟରେ କ୍ଲିକ୍ କରିବାକୁ ପଡ଼ିବ। ତ ହେଇସାରିଲା ପରେ ଆପଣ ସେମାନେ ଦେଖନ୍ତୁ, କ୍ରିଏଟର ଆକାଉଣ୍ଟ ଆପଣ ପୁଣି ଥରେ ସେମିତି ଆସିଯିବ, ମାନେ କିଛି ଆପଣଙ୍କର ସେଇ ଯାହା ବି ଆପଣ ଡିଟେଲ୍ସ ଦେଇଥିବେ ସେଇଟା ଆପଣ ଆସିଯିବ। ତଳେ ଦେଖନ୍ତୁ ଲେଖା ହେଇଛି ଗୋଟେ ସାଇନ୍, ଆପଣ ଦେଖିପାରୁଥିବେ ଏଇଠି। ଆପଣ ସିମ୍ପଲ୍ କ'ଣ କରିବେ ନା ସେଇଟା ଆପଣ କ୍ଲିକ୍ କରିବାକୁ ପଡ଼ିବ। ତ ହେଇସାରିଲା ପରେ ଦେଖନ୍ତୁ ଲେଖା ହେଇଛି "We sent you a code." ତ ଯେଉଁ ଫୋନ୍ ନମ୍ବରରେ ଇମେଲ୍ ଆଡ୍ରେସ୍ ଦେଇଥିବେ, ତ ସେଇଠିକି ଆପଣଙ୍କର ଗୋଟେ କୋଡ଼୍, ମାନେ ଗୋଟେ ଭେରିଫିକେସନ୍ କୋଡ଼୍ ଆପଣ ଯାଇଥିବ, ସେଇଟା ଆପଣଙ୍କୁ ଏଇଠି ମାନେ ଦେବାକୁ ପଡ଼ିବ। ତ ମୋ ଇମେଲ୍ ଆଡ୍ରେସ୍ ମୁଁ ମାନେ ଫିଲ୍ଅପ୍ କରି କେଉଁଠି ଦେଖେଇ ଦେଉଛି, ଦେଖନ୍ତୁ। ତ ଦେଖନ୍ତୁ, ଏମିତି ଆପଣ ଯେଉଁ କୋଡ଼୍ଟି ଆସିଥିବ, ଏଇଠି ଆପଣ ଦେଖନ୍ତୁ ଏଇଠି ଦେଇଦେବେ ଏମିତି ଆପଣ। ତ କ'ଣ ନା ସିମ୍ପଲ୍ ଦେଖନ୍ତୁ ତଳେ ଲେଖା ହେଇଛି, ଆପଣ ଦେଖିପାରୁଥିବେ ଏଇଠି କ'ଣ ନେକ୍ସଟ ଲେଖା ହେଇଛି। ତ ସିମ୍ପଲ୍ ନେକ୍ସଟରେ କ୍ଲିକ୍ କରିବାକୁ ପଡ଼ିବ। ତ କରିସାରିଲା ପରେ ଲେଖା ହେଇଛି "Will need a password." ତ ଆପଣ ଏଇଠି ଯାହା ଗୋଟେ ପାସୱାର୍ଡ଼ ଆପଣ ଦେବାକୁ ପଡ଼ିବ। ଦେଖନ୍ତୁ ଲେଖା ହେଇଛି "Make sure it's 8 character or more." ତ ଆପଣ ଯାହା ବି ଦେଉଛନ୍ତି 8 କ୍ୟାରେକ୍ଟର, ମାନେ 8ଟି କ୍ୟାରେକ୍ଟର ଅଧିକ ହେଇଥିବା ଦରକାର। ତ ମୁଁ ପାସୱାର୍ଡ଼ ସେଟ୍ କରି ଆପଣ ଦେଖେଇ ଦେଉଛି, ଦେଖନ୍ତୁ। ତ ଦେଖନ୍ତୁ, ମୁଁ ଅଲରେଡ଼ି ଗୋଟେ ପାସୱାର୍ଡ଼ ବର୍ତ୍ତମାନ ସେଟ୍ କରିସାରିଛି। ତ ଆପଣ ନା ଦେଖନ୍ତୁ ତଳେ ପୁଣି ଥରେ ଲେଖା ଅଛି ନା ନେକ୍ସଟ, ଦେଖିପାରୁଥିବେ ଏଇଠି। ଆପଣ ପୁଣି ଥରେ ନେକ୍ସଟ ଏମିତି କ୍ଲିକ୍ କରିବାକୁ ପଡ଼ିବ। ତ କରିସାରିଲା ପରେ ଦେଖନ୍ତୁ ଲେଖା ପିକ୍ ଏ ପ୍ରୋଫାଇଲ୍ ପିକ୍ଚର। ଆପଣ ଚାହିଁଲେ ଏଠି ଗୋଟେ ପ୍ରୋଫାଇଲ୍ ପିକ୍ଚର ଦେଇପାରିବେ। ଯଦି ଆପଣ ପରେ ଦେବାକୁ ଚାହୁଁଛନ୍ତି, ଦେଖନ୍ତୁ ତଳେ ଲେଖା ହେଇଛି ସ୍କିପ୍ ଫର୍ ନାଉ, ଦେଖନ୍ତୁ ଏଇଠି। ତ ଆପଣ ଚାହିଁଲେ ସାଙ୍ଗେ ସାଙ୍ଗେ ଦେଇପାରିବେ ସ୍କିପ୍ ଫର୍ ନାଉ। ତ ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ପରେ ଆପଣ ଦେଖେଇଦେବି କେତେବେଳେ। ତ ମୁଁ ସ୍କିପ୍ ଫର୍ ନାଉ ମାରିଦେଉଛି। ଦେନ୍ ଆପଣଙ୍କର କ'ଣ ହେଇଯିବ ନା ଆସିଯିବ ଡିସ୍କ୍ରାଇବ୍ your self. ତ ଆପଣ ଏଇଠୁ ବାୟୋ ଯାହା ଆପଣ ମଧ୍ୟ ଦେଇପାରିବେ, ଯେମିତି ଆପଣ ଇନଷ୍ଟାରେ ଦେଉଛନ୍ତି, ଯେଉଁ ଆପଣ ଯେମିତି ବାୟୋ ମଧ୍ୟ ଦେଇପାରିବେ, ଆପଣ କ'ଣ କ'ଣ କରୁଛନ୍ତି, ଷ୍ଟୁଡେଣ୍ଟ କ'ଣ ଆପଣ ମଧ୍ୟ ଦେଇପାରିବେ ଯଦି ଆପଣ ଦେବାକୁ ଚାହୁଁଛନ୍ତି ପରେ। ଦେଖନ୍ତୁ ପୁଣି ଲେଖା ସ୍କିପ୍ ଫର୍ ନାଉ ଦେଖିପାରୁଥିବେ। ତ ଆପଣ ମଧ୍ୟ ମୁଁ ସ୍କିପ୍ ଫର୍ ନାଉ କରି ଦେଖେଇ ଦେଉଛି। ଆପଣ ଯାହା ଚାହିଁବେ ମଧ୍ୟ ଏଇଠି ଆପଣ ଦେଇପାରିବେ। ଯାହା ଆପଣ ଦେଉଛନ୍ତି, ଆପଣ ନେକ୍ସଟ କରିବାକୁ ପଡ଼ିବ। ତ ମୁଁ ସ୍କିପ୍ ଫର୍ ନାଉ ଆପଣଙ୍କୁ ମାରିକି ଦେଖେଇ ଦେଉଛି, ଦେଖନ୍ତୁ। ତ ହେଇଗଲା। ଦେଖନ୍ତୁ, "Connect your address book to find people you may know on Twitter." ତ କ'ଣ ନା ଆପଣ not now ଆପଣ ଚାହିଁଲେ କ୍ଲିକ୍ କରିପାରିବେ, ଆପଣ ସାଇନ୍ସ କଣ୍ଟାକ୍ଟରେ କ୍ଲିକ୍ କରିପାରିବେ। ଆପଣ ଯଦି କଣ୍ଟାକ୍ଟ କିଏ ମାନେ ଟ୍ୱିଟର ଥିବ ଆପଣ ଦେଖିପାରିବେ। Not now ଆପଣ ମଧ୍ୟ କ୍ଲିକ୍ କରି ଆପଣ ଦେଖିପାରିବେ। ମୁଁ ସିମ୍ପଲ୍ not now ଆପଣ କ୍ଲିକ୍ କରି ଦେଖେଇ ଦେଉଛି। ତ ହେଇଗଲା ପରେ ଦେଖନ୍ତୁ, "Which language do you speak?" ତୁମେ କେଉଁ ଲାଙ୍ଗୁଏଜ୍ ମାନେ କହିପାରିବ, ମାନେ ଭଲସେ କହିପାରିବ। ଦେନ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ଇଂଲିଶ, ହିନ୍ଦୀ, ଓଡ଼ିଆ ଅପସନ୍, ଓଡ଼ିଆ ଅଛି ଦେଖନ୍ତୁ। ଦେନ୍ ହେଇଗଲା। ତ ଓଡ଼ିଆ, ଇଂଲିଶ, ହିନ୍ଦୀ ମୁଁ ଆପଣ ଜାଣିଛି, ମୁଁ ଚୁଜ୍ କରିନି। ତ ଆପଣ ଯେଉଁ ଲାଙ୍ଗୁଏଜ୍ ଆପଣ ଦେଖନ୍ତୁ, ସବୁ ଲାଙ୍ଗୁଏଜ୍ ଅଛି ଆପଣଙ୍କର ଦେଖନ୍ତୁ। ତ ଯେଉଁ ଲାଙ୍ଗୁଏଜ୍ ଆପଣ ଚାହିଁବେ ମଧ୍ୟ ଚୁଜ୍ କରିପାରିବେ। ତ କରିସାରିଲା ପରେ ଦେଖନ୍ତୁ ତଳେ ଲେଖା ହେଇଛି ନେକ୍ସଟ, ଆପଣ ଦେଖିପାରୁଥିବେ ଏଇଠି ଦେଖନ୍ତୁ। ତ କ'ଣ ନା ପଡ଼ିବ ନା ଆପଣ ସିମ୍ପଲ୍ ନେକ୍ସଟରେ କ୍ଲିକ୍ କରିବାକୁ ପଡ଼ିବ। ତ ହେଇଗଲା ପରେ "What are you interested in?" ତ ମାନେ ଆପଣ କେଉଁଥିରେ interested? Sports, music, entertainment, news, lifestyle, current politics, ତ ଟିଭି, ବିଜନେସ୍, CEO। ତ ଦେଖନ୍ତୁ ବହୁତ ସାରା ଏମିତି ଅଛି, ଆପଣ ଯାହା ବି ଚାହିଁବେ ମଧ୍ୟ ଚୁଜ୍ କରିପାରିବେ। ତ ଦେଖନ୍ତୁ ତଳେ ଲେଖା ଅଛି ପୁଣି ଥରେ ସ୍କିପ୍ ଫର୍ ନାଉ। ତ ଆପଣ ଚାହିଁଲେ ମାନେ ମାରିପାରିବେ, ସ୍କିପ୍ କରିପାରିବେ, ପରେ ଚାହିଁଲେ ମଧ୍ୟ ଦେଇପାରିବେ। ମୁଁ ଆପଣଙ୍କୁ ସ୍କିପ୍ କରି ଦେଖେଇ ଦେଉଛି, କାରଣ ଭିଡ଼ିଓ ଲେଟ୍ ହେଇଯିବ। ତ ସ୍କିପ୍ କରିଦେବେ ଏମିତି। ତ ବର୍ତ୍ତମାନ ଆସିଗଲା suggestion for you to follow. ତ ଆପଣ ଦେଖନ୍ତୁ କିଛି ମାନେ ଭଲ ଭଲ ସଜେଷ୍ଟ ଆସିଯିବ, କିଛି ଫଲୋ ମାନେ ଆସିଯିବ। ତ ଆପଣ ଯାହାକୁ ଚାହିଁଲେ ମଧ୍ୟ ଏଠି ଆପଣ ଫଲୋ କରିପାରିବେ। ଦେଖନ୍ତୁ ନାସା ବହୁତ ବଢ଼ିଆ, ଆପଣ ଯାହା ଚାହିଁବେ ମଧ୍ୟ ଫଲୋ କରିପାରିବେ। ତ ମୁଁ ଆପଣ ପରେ ଫଲୋ କରି ଦେଖେଇଦେବି। ଦେନ୍ ନେକ୍ସଟ, ଯଦି ଆପଣ କିଛି ଫଲୋ କରିଦେଉଛନ୍ତି, ଦେନ୍ ଆପଣ ନେକ୍ସଟ କରିନେବେ।
ତ ହେଇଗଲା ପରେ ବର୍ତ୍ତମାନ ଆପଣଙ୍କର ଟ୍ୱିଟର ଆକାଉଣ୍ଟ ରେଡ଼ି ହେଲେ ଦେଖନ୍ତୁ, ଲେଖା ହେଇଛି "This let Twitter collect, store and use your device precise location." ତ ଦେନ୍ ଆପଣ କଲେ ନା not ନାଓରେ କ୍ଲିକ୍ କରିନେବେ। ତ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ଟ୍ୱିଟର ଆକାଉଣ୍ଟ ବର୍ତ୍ତମାନ ରେଡ଼ି ହେଲା। ଆପଣଙ୍କ ପ୍ରୋଫାଇଲ୍ ଆପଣ ଦେଖିବା ପାଇଁ ଦେଖନ୍ତୁ, ଏଇଠି ଆପଣ ଥ୍ରୀ ଡଟ୍ ମାନେ ତିନିଟା ଘାରା ଆପଣ ଦେଖିପାରୁଥିବେ। ତ ଏଇଠି ଆପଣ କ୍ଲିକ୍ କରି ଦେଖନ୍ତୁ, ଆପଣ ବର୍ତ୍ତମାନ ମୋ ପ୍ରୋଫାଇଲ୍ ଆପଣଙ୍କୁ ଶୋ କରିଲେ। ଆପଣ ଦେଖିପାରୁଥିବେ 0 following, 0 followers। Just ମୁଁ ମାନେ ଆକାଉଣ୍ଟ କ୍ରିଏଟ୍ କରିଦେଲି। ଆପଣମାନେ ଏଇଭଳିଆ କିଛି ପ୍ରୋସେସ୍କୁ ଫଲୋ କରିକି ଆପଣ ମଧ୍ୟ ନିଜର ଟ୍ୱିଟର ଆକାଉଣ୍ଟ ମାନେ ଖୋଲିପାରିବେ। ତା ଗୋଟେ କଥା ଦେଖନ୍ତୁ, ଆପଣ ଯଦି ଟ୍ୱିଟରରେ କାହାକୁ ସର୍ଚ୍ଚ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ ଆପଣ ଲେଖା ହେଇଥିବ ଏଇଠି ଉପରେ, ଦେଖନ୍ତୁ ଏଇଠି ସର୍ଚ୍ଚ ଟ୍ୱିଟର। ତ ସିମ୍ପଲ୍ ଆପଣ ଏଇଠି କ୍ଲିକ୍ କରିନେବେ। ତ ମୁଁ ଦେଖନ୍ତୁ ସର୍ଚ୍ଚ କରି ଦେଖାଇ ଦେଉଛି ଆପଣମାନଙ୍କୁ ବର୍ତ୍ତମାନ। ତ ରାମ ପୋଥିନେନି। ତ ଦେଖନ୍ତୁ, ମୁଁ ରାମ ପୋଥିନେନି ସର୍ଚ୍ଚ କରିଥିଲି, ଦେଖନ୍ତୁ ଉପରେ ଆସିଗଲା। ଦେନ୍ ମୁଁ କ'ଣ କରିନା କ୍ଲିକ୍ କରିକିନା ପ୍ରୋଫାଇଲ୍ ଭିଜିଟ୍ କରିବି। ଦେନ୍ କ'ଣ କରିବି ନା ତାଙ୍କୁ ଫଲୋ ହିଁ କରିବି ନିଶ୍ଚୟ, ତ ଆପଣ ଜାଣିଥିବେ ସିଓର। ତ ମୁଁ ଫଲୋ କରିଦେଉଛି। ଆପଣମାନେ ଚାହିଁଲେ ଏମିତି ନିଜ ଆକାଉଣ୍ଟ କ୍ରିଏଟ୍ କରିବେ, ଏମିତି କିଛି ମାନେ ଷ୍ଟେପ୍କୁ ଫଲୋ କରିକି ଯାହା ଚାହିଁବେ ଆପଣ ମଧ୍ୟ ଏମିତି ମାନେ ସର୍ଚ୍ଚ କରି ଫଲୋ କରିପାରିବେ। ତ ଆଶା କରୁଛି ଆପଣ ଟ୍ୱିଟରରେ ଗୋଟେ କେମିତି ଆକାଉଣ୍ଟ ଖୋଲାଯାଏ ଆପଣ ଶିଖିପାରିଥିବେ ଭିଡ଼ିଓ ଦେଖି। ତ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଜଲ୍ଦି ଜଲ୍ଦି ସାଙ୍ଗସାଥି ସେୟାର କରି ଜଣାଇ ଦିଅନ୍ତୁ ଯେଉଁମାନେ ଟ୍ୱିଟର ଗୋଟେ ଆକାଉଣ୍ଟ ଖୋଲିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି। ଯଦି ଆମ ଚ୍ୟାନେଲ୍ ନୂଆ ଆସନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ, କାହିଁକିନା ଆମେ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ଡେଲି ଆଣିକି ଆସୁଛୁ। ତ ରହିଲୁ, ପୁଣି ଥରେ ନୂଆ ଭିଡ଼ିଓ ବହୁତ ଜଲ୍ଦି ଆପଣଙ୍କ ସହିତ ଦେଖା। ତ bye bye, take care, thank you.